ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଆମେ ଯେଉଁ ହିତୋପଦେଶ ଗୁଡ଼ାକ ଆମେ ପାଉଛୁ, ସେ ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ, ତାଙ୍କ କୃତ ଭାଗବତ ଦିନ ଥିଲା। ସେଇ ଭାଗବତ ହିଁ ଶିକ୍ଷା, ନୈତିକ ଶିକ୍ଷା। ଆଜି ଯଦି ସମାଜରେ ଆମେ ବିଶୃଙ୍ଖଳିତ ହେଇଯାଉଛୁ, ଯୁବପିଢ଼ି ଯଦି ବିଶୃଙ୍ଖଳିତ ହେଇଯାଉଛନ୍ତି, କେବଳ ଆମ ଭିତରେ ଆଧ୍ୟାତ୍ମିକତା ନାହିଁ, ସେଇ ଚିନ୍ତା ଆଉ ଚେତନା ନାହିଁ। ଆମେ ସବୁ ବସ୍ତୁବାଦୀ ହେଇଯାଉଛୁ, ସ୍ୱାର୍ଥବାଦୀ ହେଇଯାଉଛୁ, କିନ୍ତୁ ଆମର ଚରିତ୍ର ସ୍ଖଳନ ହେବାରେ ଲାଗିଛି। ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ସେତେବେଳେ ଜଗନ୍ନାଥ ଦାସଙ୍କର ଯେଉଁ ଭାଗବତ ବାଣୀ ଗୁଡ଼ାକ ଏ ସ୍କୁଲ କାନ୍ଥ ଗୁଡ଼ାକରେ ସବୁ ଲେଖାଯାଉଥିଲା। ଆଜି ସ୍କୁଲ କାନ୍ଥରେ ସେ ବାଣୀ ନାହିଁ, କିନ୍ତୁ ଆମେ ଯେତେବେଳେ ପଢ଼ୁଥିଲୁ ସେତେବେଳେ ସ୍କୁଲ କାନ୍ଥ ଗୁଡ଼ାକରେ ଆମର ଭାଗବତ ବାଣୀ ଗୁଡ଼ାକ ସବୁ ଲେଖା ହେଉଥିଲା। ସେଥିରୁ ଆମର ଯେଉଁ ଚରିତ୍ର ଗଠନର ମୂଳଦୁଆ ପଡ଼ୁଥିଲା, ଏଇ ସ୍କୁଲରୁ ପଡ଼ୁଥିଲା, ବିଦ୍ୟାଳୟରୁ ପଡ଼ୁଥିଲା। ଆଜି ସେସବୁ ଆମର ଚାଲିଯାଇଛି। ଯଦି କବିମାନେ ନଥାନ୍ତେ, ଏ ଓଡ଼ିଆ ଭାଷା ନଥାନ୍ତା। କବି ଏଇ ଓଡ଼ିଆ ଭାଷାକୁ ବଞ୍ଚେଇଛନ୍ତି। ଯଦି କବିମାନେ ନଥାନ୍ତେ, ତାହେଲେ ଓଡ଼ିଆ ଭାଷା ବଞ୍ଚି ନଥାନ୍ତା। ଶେଷରେ ଆମେ ଦେଖିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସିଏ ଦେଖିଲେ ଯେ ଓଡ଼ିଆ ଭାଷା ମୁଁ ଏମିତି ପ୍ରୟୋଗ କରିବି, ସଂସ୍କୃତ ଭାଷାଠାରୁ ଆହୁରି କ୍ଲିଷ୍ଟ ହେବ। ଆମେ ତ ସେ ସମୟରେ ସଂସ୍କୃତ ଭାଷାକୁ ବହୁତ ପ୍ରାଧାନ୍ୟ ଦେଉଛୁ। ସଂସ୍କୃତ ଭାଷା କିଏ ବୁଝିପାରୁନଥିଲା। ଆଜିକା ଡେଟ୍ରେ ଯେମିତି ଇଂରେଜୀ ଭାଷା କିଏ ବୁଝିପାରୁଛି? ତେଣୁକରି ଏବେ ଆମେ ଇଂରେଜୀ ପଛରେ ଗୋଡ଼େଇଛୁ, କିନ୍ତୁ ତତ୍କାଳୀନ ସମୟରେ କ'ଣ ହେଉଛି, ଯିଏ ସଂସ୍କୃତ ଜାଣିଲା ସିଏ ପଣ୍ଡିତ। ଆଜି ଯିଏ ଇଂରାଜୀ ଜାଣିଲା ସିଏ ପଣ୍ଡିତ। ଆଜିକା ଡେଟ୍ରେ ଯିଏ ଇଂରାଜୀ ଜାଣିଲା ପଣ୍ଡିତ। ତେଣୁକରି ଆମେ ସବୁ କନଭେଣ୍ଟ ସ୍କୁଲର ପିଲାମାନେ ପାଠ ପଢ଼ୁଛୁ କାହିଁକି? ମୋ ପିଲା ବଡ଼ ପଣ୍ଡିତ ହେବ। ସେ ପଣ୍ଡିତ ହେଲେ କ'ଣ ହେବ? OAS ହେବ, IAS ହେବ। ତେଣୁ ଆମମାନଙ୍କର କ'ଣ ହେଉଛି, OAS, IAS, doctor, engineer ସବୁ ବଡ଼ ବଡ଼ ସ୍ୱପ୍ନରେ ଆମେ ସବୁ ଇଂରାଜୀ ପଢ଼ୁଛୁ। ତେଣୁକରି ଆମର ଓଡ଼ିଆ ଭାଷା ଧୀରେ ଧୀରେ ଅବହେଳିତ ଅବସ୍ଥାକୁ ଗତି କରୁଛି। କିନ୍ତୁ ଯାଉ ନା କାହିଁକି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2024 ବର୍ତ୍ତମାନ ଯେଉଁ ଆମର 3, 4, 5 ତାରିଖ 3 ଦିନ ବ୍ୟାପୀ ଯେଉଁ ଚାଲିଲା ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କୁ ପ୍ରାଧାନ୍ୟ ଦିଆଗଲା। ଆମେ କେତେ ଦିନ ପର୍ଯ୍ୟନ୍ତ ଅବହେଳିତ ଅବସ୍ଥାରେ ରହିଲୁ ନା, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଠାରୁ କେବଳ ମଝିରେ ଗୋଟେ ଆମର ଆଇନ ହେଲା 1954 ମସିହାରେ ଯେ ଓଡ଼ିଆ ଭାଷାକୁ ଆମର ସରକାରୀ ଭାଷାର ମାନ୍ୟତା ଦିଆଯିବ, କେବଳ ଆଇନ କାନୁନରେ ପରିଣତ ହେଇଗଲା। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଅଫିସରେ ଦେଖିବେ ଓଡ଼ିଆ ଭାଷାରେ କୌଣସି ପ୍ରକାର ଲେଖାଲେଖି ହେଉନି। ସବୁ ରେକର୍ଡ଼ ପତ୍ର ଯେତିକି ସବୁ ଇଂରାଜୀରେ ହେଉଛି ନା। ତତ୍କାଳୀନ ଆମର ଯେ ଜେବି ପଟ୍ଟନାୟକ, ଜାନକୀ ବଲ୍ଲଭ ପଟ୍ଟନାୟକ, ସିଏ ଗୋଟେ ଷ୍ଟେପ୍ ନେଇଥିଲେ, ପଦକ୍ଷେପ ନେଇଥିଲେ ଯେ ନାଇଁ, ସରକାରୀ ଭାଷାର ମାନ୍ୟତା ଆମର ଓଡ଼ିଆ ଭାଷା ପାଉ। ସିଏ ଟାଇପରାଇଟର ଗଣ୍ଡେ କିଣିଲେ। ତାପରେ କ'ଣ କଲେ ନା, ଓଡ଼ିଆର ଯେଉଁ ଭାଷାକୋଷ ଆମେ କହୁଛୁ, ସେ ଭାଷାକୋଷକୁ ମଧ୍ୟ ପ୍ରତ୍ୟେକ କାର୍ଯ୍ୟାଳୟକୁ ଦିଆଗଲା ଯେ ଇଂରାଜୀର ପ୍ରକୃତ ଅନୁବାଦିକ ଅର୍ଥ କ'ଣ ହେବ। ସବୁ କ୍ଲର୍କ ମାନେ ଇଂରାଜୀରେ ଲେଖୁଥିଲେ, କିରାଣୀମାନେ, ବାବୁ ଭାଇମାନେ ମଧ୍ୟ ସେ ଲେଖୁଥିଲେ। ସେମାନଙ୍କୁ ଧୀରେ ଧୀରେ ଓଡ଼ିଆ ଭାଷା ବିଲୋପ ହୋଇଯାଉଥିଲା। ତେଣୁକରି ସେମାନେ ପୁଣି ଆଉଥରେ ଓଡ଼ିଆ ଭାଷା କିପରି ଫେରି ଆସିବ, ତାକୁ ସରକାରୀ କାର୍ଯ୍ୟାଳୟରେ କେମିତି ବ୍ୟବହାର କରାଯିବ, ସର୍ବସାଧାରଣ କେମିତି ଗୋଟେ ଦରଖାସ୍ତ ଓଡ଼ିଆରେ ଲେଖିବେ, ତେଣୁକରି ସେ ସମୟରେ ସବୁ ପ୍ରାକ୍ଟିସ୍ କଲେ, ଅଭ୍ୟାସ କଲେ। ଏଇଟା କଷ୍ଟସାଧ୍ୟ ହେଇଗଲା। ବର୍ଷେ 2 ବର୍ଷ ପରେ ଟାଇପରାଇଟର ଫୋପାଡ଼ି ଦେଲେ କିଏ, ସିଏ କହିଲେ ନା ଆଉ ଚାଲୁନି। କ'ଣ ପାଇଁ ନା ବୁଝୁନି। ଯଦି ଆମେ ଦରଖାସ୍ତ ଆଜି ବି ଲେଖିବା ଓଡ଼ିଆରେ, ହଜାରେ ଭୁଲ। ଆଜି OAS IAS କହିବା ଗୋଟେ ଦରଖାସ୍ତ ଲେଖ ଓଡ଼ିଆରେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେତିକି ଶବ୍ଦ ଲେଖିଛି ପ୍ରତି ଶବ୍ଦରେ ଭୁଲ ଥିବ। ମୁଁ ମଧ୍ୟ ମୁଖ୍ୟ ବକ୍ତା ମୋତେ କରିଥିଲେ, ମୁଁ ବି ସେ କଥା କହୁଥିଲି ଯେ ଆଜିକା ଡେଟରେ ଯଦି ଆମେ ଦେଖିବା, କୌଣସି କାର୍ଯ୍ୟାଳୟକୁ ଆମେ ଯିବା, କେଉଁ କିରାଣୀକି କହିବା ଗୋଟେ ଭାଇ ଓଡ଼ିଆରେ, ଶୁଦ୍ଧ ଓଡ଼ିଆରେ ଗୋଟେ ଦରଖାସ୍ତ ଲେଖ, ଲେଖିପାରିବନି। OAS ଯିଏ ପାସ୍ କରିକି ଆସୁଛି, ଯିଏ ତହସିଲଦାର ହେଉଛି, ଯିଏ BDO ଗୋଟେ ହେଉଛି, ତାକୁ ଯଦି ଆମେ କହିବା ଭାଇରେ ତୁ ଗୋଟେ ଦରଖାସ୍ତ, ତୁ ତ BDO ଗୋଟେ ବଡ଼ ପଦବୀରେ ଅଛୁ, ଓଡ଼ିଆରେ ତୁ ଗୋଟେ ଦରଖାସ୍ତ ଲେଖ, ସିଏ ଲେଖିପାରିବ। IAS ବଡ଼ ବଡ଼ ଚାକିରି ବୋଲି କହୁଛି, ତାଙ୍କୁ ଯଦି କହିବା ଭାଇ ତମେ ଓଡ଼ିଆରେ ସେ ତ ଆୟୁଷ୍ମାନ ଯେଉଁ ଅଣ ଓଡ଼ିଆ ସବୁ ଆସୁଛନ୍ତି, ସେମାନେ ତ କଥା ଯେଉଁ ପ୍ରକାର କହୁଛନ୍ତି ବିକୃତିଆ କଥା, ଆହୁରି କଦର୍ଯ୍ୟ କଥା କହୁଛନ୍ତି। ତେଣୁକରି ଆମର ଓଡ଼ିଆ ଭାଷା ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଆଉ ଯେଉଁ ଇଂରାଜୀ ମାଧ୍ୟମରେ ଯେଉଁ ପିଲାମାନେ ବର୍ତ୍ତମାନ ପଢ଼ୁଛନ୍ତି ସମଗ୍ର ଓଡ଼ିଶାରେ, ଇଂରାଜୀ ମାଧ୍ୟମରେ ଯେଉଁଟା ପଢ଼ୁଛନ୍ତି, କ'ଣ ସରକାରୀ ଚାକିରି ଖଣ୍ଡେ ପାଇବା ପାଇଁ ତାଙ୍କ ବାପା ମା' ମାନେ କ'ଣ କରୁଛନ୍ତି, ଓଡ଼ିଆ ଭାଷାରେ କୌଣସି ପଢ଼ୁନାହାନ୍ତି। କେବଳ ମାନେ କ'ଣ ନା ଯାହା ବାପା ମାଆର ପଇସା ଅଛି ସେ କନଭେଣ୍ଟରେ ପଢ଼ିଲାଣି, ଇଂଲିଶ ମିଡ଼ିୟମରେ ପଢ଼ିଲାଣି। ଆଉ ମଧ୍ୟବିତ୍ତ ଗରିବ ପିଲା ଆମେ ସବୁ କ'ଣ ସରକାରୀ ବିଦ୍ୟାଳୟର ଛାତ୍ର ଛାତ୍ରୀ ନା କ'ଣ? ଆମ ପାଖରେ କ'ଣ ଅଛି? ସବୁ ପ୍ରକାର ଭାଷା ଅଛି। ଓଡ଼ିଆ ଭାଷା ଅଛି ଆମ ପାଖରେ, ସଂସ୍କୃତ ଭାଷା ବି ଅଛି ଆମ ପାଖରେ, ଇଂରାଜୀ ଭାଷା, ଆମେ ସବୁ ଭାଷା। କିନ୍ତୁ ସେମାନେ ଏକଜାତୀୟ ଭାଷା ପଢ଼ୁଛନ୍ତି କ'ଣ? ଇଂଲିଶ। ତେଣୁକରି ସେମାନେ ଯେତେବେଳେ ଆସୁଛନ୍ତି ଘରକୁ, ନା ଇଂରାଜୀରେ ପରଫେକ୍ଟ ହେଇପାରିଲେ।